ହରି ଓମ୍, ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ମୁଁ ସୁଶ୍ରୀ ସଙ୍ଗୀତା ପାଣି ତୁମକୁ ମୋର ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ମୁଁ କହି ରଖିଛି ଯେ ମୁଁ ତୁମମାନଙ୍କୁ ତୁମର ସାହିତ୍ୟରେ ଥିବା ସମସ୍ତ ବିଷୟବସ୍ତୁ ଏବଂ ବ୍ୟାକରଣରେ ଥିବା ସମସ୍ତ ପାଠ ଗୁଡ଼ିକ ମୁଁ ତୁମମାନଙ୍କୁ ପଢ଼ାଇ ରଖୁଛି। ତେଣୁକରି ତୁମେମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତୁମେମାନେ ସାହିତ୍ୟରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ଭଲ ଭାବରେ ବୁଝିପାରିବା ସହିତ ପରୀକ୍ଷାରେ ଭଲ ମାର୍କ ରଖିକିରି ସଫଳତା ଲାଭ କରିପାରିବ। ଏବଂ ପିଲାମାନେ, ଆଜି ଆମେ ପଢ଼ିବା ଏକ ସୁନ୍ଦର ବିଷୟବସ୍ତୁ, ଯାହାକୁ କି ପିଲାମାନେ ଲେଖିଛନ୍ତି ଗୋଟିଏ କବିତା ଏବଂ ଏହାକୁ ଲେଖିଛନ୍ତି ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର। ପିଲାମାନେ, ଗଙ୍ଗାଧର ମେହେର ତାଙ୍କୁ ପ୍ରକୃତି କବି ବୋଲି ଏଇଥିପାଇଁ କୁହାଯାଏ ନା ତାଙ୍କର ପ୍ରତ୍ୟେକଟି ଲେଖା, ସେ ଖୁବ୍ ସ୍ୱଳ୍ପ ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ଅଗାଧ ପାଣ୍ଡିତ୍ୟର ସେ ଅଧିକାରୀ ଥିଲେ ଏବଂ ସିଏ ତାଙ୍କ ଲେଖା ଗୁଡ଼ିକ ଖୁବ୍ ପ୍ରକୃତିକୁ ନେଇକରି ପର୍ଯ୍ୟବେସିତ। ତାଙ୍କର ଯେଉଁ ତପସ୍ୱିନୀ ଲେଖା, ତାହା ପିଲାମାନେ ଏତେ ସୁନ୍ଦର, ଗୋଟିଏ ପ୍ରକୃତିକୁ ନେଇକରି ସେ ସବୁବେଳେ ବା ଗୋଟିଏ ଆମର ଈଶ୍ୱରଙ୍କ ଦାନ ହେଲା ପ୍ରକୃତିକୁ ନେଇକରି ସେ ସବୁବେଳେ ତାଙ୍କର ଲେଖାକୁ ଲେଖିଥାନ୍ତି। ଏବଂ ସେଇଭଳି ଭାବରେ ପିଲାମାନେ, ଆଜି ଯେଉଁ କବିତାଟି ଆମେ ପଢ଼ିବା ତାହା ହେଉଛି କ'ଣ ନା ମହତ୍ ଲୋକମାନଙ୍କର ମହତ୍ ଗୁଣ ବା ମହାନୁଭବତା, ସେମାନଙ୍କର ଯେଉଁ ପରୋପକାର ଗୁଣ, ସେମାନେ ତାହାକୁ ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେର ପ୍ରକୃତିରେ ଥିବା ଭଗବାନଙ୍କ ଦାନ, ପ୍ରକୃତିରେ ଥିବା ସମସ୍ତ ଜୀବଜଗତ ବା ପ୍ରକୃତିରେ ଥିବା ସମସ୍ତ ବସ୍ତୁ, ସେମାନେ କିଭଳି ଭାବରେ ମହାନ ବ୍ୟକ୍ତିଙ୍କ ସହିତ ସେମାନେ କିଭଳି ଭାବରେ ତୁଲ୍ୟ ଏବଂ ସେମାନେ କିଭଳି ଭାବରେ ଉପକାର କରୁଛନ୍ତି, ଯେମିତିକି ମହାନ ବ୍ୟକ୍ତି ବା ମହତ ଲୋକ ଅନ୍ୟମାନଙ୍କର ପରୋପକାର ସାଧିତ କରିଥାନ୍ତି, ସେଇଭଳି ଭାବରେ ସିଏ ଏକ ତୁଳନାତ୍ମକ ବିଚାରଧାରାରେ ଏଇ ମହିମା କବିତାଟିକୁ ସିଏ ଲେଖିଛନ୍ତି। ବର୍ତ୍ତମାନ ପିଲାମାନେ, ଆମେ ତାଙ୍କର ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମହିମା କବିତାଟିକୁ ଆମେ ଆଲୋଚନା କରିବା। ତମମାନେ ସ୍କ୍ରିନ୍ ଉପରକୁ ଦେଖ ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ ପଢ଼ାଇ ରଖିବି ମହିମା କବିତା।
ପିଲାମାନେ, ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଯେଉଁ ମହିମା କବିତାଟି ଲେଖିଛନ୍ତି ତମମାନଙ୍କର ଜ୍ଞାନାଞ୍ଜଳି ପୁସ୍ତକର, ତାହା ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ମୁଁ ଗୋଟିଏ କଥା ତୁମକୁ କହି ରଖୁଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ ବାର୍ତ୍ତା ଥିଲା, ମାତୃଭୂମି ମାତୃଭାଷା ପ୍ରତି ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ଖୁବ ସୁନ୍ଦର କଥାଟି ଯେଉଁ କହିଥିଲେ କବି ଗଙ୍ଗାଧର ମେହେର, ଏଇ କଥାରୁ ହିଁ ଜଣାପଡ଼େ ତାଙ୍କର ପ୍ରକୃତରେ ମାତୃଭାଷା, ତାଙ୍କର ମାତୃଭୂମି ପ୍ରତି ତାଙ୍କର ଯେଉଁ ପବିତ୍ର ସ୍ନେହ ଥିଲା, ତାହା ତାଙ୍କର ଏହି ଲେଖାଟିରୁ ହିଁ ଆମେ ଅନୁମେୟ କରିପାରୁଛେ। ତେଣୁକରି ପିଲାମାନେ, ମୁଁ ତମକୁ କହି ରଖୁଛି, ମନେ ରଖ, ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ 1862 ମସିହାର ବରଗଡ଼ର ବରପାଲିଠାରେ ଗଙ୍ଗାଧର ମେହେର, ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 4 ଏପ୍ରିଲ 1924 ମସିହାରେ। ଅନେକ ଗୁଡ଼ିଏ ଭେଟି ଦେଇଥିବା କାବ୍ୟ କବିତା ଗୁଡ଼ିକ ତାଙ୍କର ରହିଛି, ଯାହା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ତପସ୍ୱିନୀ ହେଉଛି ତାଙ୍କର ଗୋଟିଏ କାବ୍ୟ, ଯାହାକି ସେ ତାକୁ ଏଭଳି ଭାବରେ ରଚନା କରିଥିଲେ। ତପସ୍ୱିନୀ କାବ୍ୟ ଏବଂ ପ୍ରଣୟ ବଲ୍ଲରୀ କାବ୍ୟରୁ ଜଣାପଡ଼େ ତାଙ୍କର ଅଗାଧ ପାଣ୍ଡିତ୍ୟର ପରାକାଷ୍ଠା। ଏବଂ ଏଇ ଯେଉଁ ତପସ୍ୱିନୀ କାବ୍ୟରେ କବି ଗଙ୍ଗାଧର ମେହେର ଏତେ ସୁନ୍ଦର ଭାବରେ ଅଳଙ୍କାର ଏବଂ ସମାସକୁ ଭିତ୍ତି କରିକିରି ଏକ ଅପୂର୍ବ ମିଳନ କରିକିରି ପ୍ରକୃତିକୁ ତୁଳନାତ୍ମକ ଭାବରେ ଉପସ୍ଥାପିତ କରିକିରି ଖୁବ ସୁନ୍ଦର ଭାବରେ ସିଏ ରଚନା କରିଥିଲେ ଏହି ତପସ୍ୱିନୀ କାବ୍ୟକୁ। ଏବଂ ଏହି ତପସ୍ୱିନୀ କାବ୍ୟ ତାଙ୍କୁ ଶୀର୍ଷରେ ପହଞ୍ଚାଇ ଦେଇଥିଲା କବି ଗଙ୍ଗାଧର ମେହେରଙ୍କୁ। ଏବଂ ତାପରେ ମଧ୍ୟ ସେ ଇନ୍ଦୁମତୀ, କୀଚକବଦ୍ଧ, ପଦ୍ମିନୀ ଏହିଭଳି ଅନେକ ଗୁଡ଼ିଏ ସାହିତ୍ୟ ରଚନା କରିଥିଲେ। ତାଙ୍କୁ ପ୍ରକୃତି କବି କହିବାର ଅନେକ କାରଣ ରହିଛି ପିଲାମାନେ, କାହିଁକି ନା ତାଙ୍କର ସବୁବେଳେ ସେ ପ୍ରକୃତି ପ୍ରିୟ ଥିଲେ ଏବଂ ପ୍ରକୃତିକୁ ନେଇକିରି ତାଙ୍କର ଲେଖା ଗୁଡ଼ିକ ସିଏ ସବୁବେଳେ ଲେଖୁଥିଲେ ଏବଂ ତାହାକୁ ଶ୍ରୁତିମଧୁର କରାଇ ପାରୁଥିଲେ। ଏ ଯୁଗର ଉଦୀୟମାନ ସୂର୍ଯ୍ୟ ପରି ସେ ଉଦ୍ଭାସିତ ହୋଇ ଓଡ଼ିଆ ସାହିତ୍ୟକୁ ଯେଉଁ ଅନେକ କବିତା ଭେଟି ଦେଇଥିଲେ, ତାହା ମଧ୍ୟରୁ ପିଲାମାନେ ତୁମର ମହିମା ହେଉଛି ଅନ୍ୟତମ। ଏଇ ଯେଉଁ ମହିମା କବିତାଟି କବି ଲେଖିଥିଲେ, ଏଇ ମହିମା କବିତାରେ କବି ପ୍ରକୃତି ମାଧ୍ୟମରେ ମହତ୍ ଲୋକର ଚରିତ୍ର ବିଷୟରେ ବୁଝାଇଛନ୍ତି। ପ୍ରଥମେ ଆମେ ମନେ ରଖିବା ପିଲାମାନେ, କବିତାର ଶୀର୍ଷକଟି ମହିମା କାହିଁକି ରଖାଯାଇଛି, ମହିମା ଅର୍ଥ କ'ଣ, ମହିମା ଶବ୍ଦର ଅର୍ଥଟି କ'ଣ? ମହିମା ଶବ୍ଦର ଅର୍ଥଟି ହେଉଛି ପିଲାମାନେ ଗୌରବ। ଗୌରବ। ଏବଂ ଏଇ ଯୋଉ ଗୌରବ, କାହିଁକି କବି ଏଠାରେ ଗୌରବ ବୋଲି କହିଛନ୍ତି ନା ପ୍ରକୃତିର ଥିବା ବା ପ୍ରକୃତିରେ ଥିବା ଭଗବାନଙ୍କ ଦାନ, ପ୍ରକୃତିରେ ଥିବା ସମସ୍ତ ବସ୍ତୁ ଠାରୁ ଆରମ୍ଭ କରି ସମସ୍ତ ପଦାର୍ଥ, କୀଟ ଠାରୁ ଆରମ୍ଭ କରିକିରି, କୀଟ ପତଙ୍ଗ ଠାରୁ ଆରମ୍ଭ କରିକିରି ପ୍ରକୃତିର ବିଭିନ୍ନ ପ୍ରକାର ଯୋଉ ରହିଛି ଦାନ, ଏଇ ଯୋଉ ପ୍ରକୃତି ସିଏ ଆମକୁ ଯେଉଁଭଳି ଭାବରେ ସାହାଯ୍ୟ କରୁଛି, ଆମର ସିଏ ଯେଉଁଭଳି ଭାବରେ ପରୋପକାର ସାଧିତ କରୁଛି ଏବଂ ସିଏ କିଭଳି ଭାବରେ ପ୍ରକୃତି କିଭଳି ଭାବରେ ତାର ଗୁଣ, ଧର୍ମ, କାର୍ଯ୍ୟ, ସ୍ୱଭାବ ଏବଂ ଚରିତ୍ରକୁ ଗୋଟିଏ ମହାନ ବ୍ୟକ୍ତିର ଚରିତ୍ର ସହିତ ତୁଳନାତ୍ମକ ଭାବରେ ଉପସ୍ଥାପନା କରିଛନ୍ତି କବି ଏହି ମହିମା କବିତାରେ। ମନେ ରଖ ପିଲାମାନେ, ଏଠି କଣ ନା ମହିମା କବିତାରେ କବି ପ୍ରକୃତି ମାଧ୍ୟମରେ ମହତ ଲୋକ ବା ପରୋପକାରୀ ମଣିଷର ବିଭିନ୍ନ ଗୁଣ, ଧର୍ମ, କାର୍ଯ୍ୟ, ତାର ସ୍ୱଭାବ ଏବଂ ତାର ଚରିତ୍ରକୁ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିକିରି ଆମମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଯୋଗାଇ ଦେଇଛନ୍ତି। ତେଣୁକରି ଯେହେତୁ ପ୍ରକୃତିକୁ ଆଧାର କରି ତାଙ୍କ ଲେଖା ଗୁଡ଼ିକୁ ସେ ଜୀବନ୍ତ କରନ୍ତି, ସେହିଭଳି ଭାବରେ ଏହି ମହିମା କବିତାରେ ପ୍ରକୃତିକୁ ଆଧାର କରିକିରି ସେ ତାଙ୍କର ଏହି କବିତାଟିକୁ ଜୀବନ୍ତ କରିଛନ୍ତି। ଦେଖ ପିଲାମାନେ, କବିତା ନିକଟକୁ ଆସ ପିଲାମାନେ। କବିତାର ପ୍ରଥମ ପଙ୍କ୍ତି ଆମେ ଆଲୋଚନା କରିବା। ପ୍ରଥମ ପଙ୍କ୍ତିରେ ରହିଛି କଣ? ଦେଖ ପିଲାମାନେ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ପର ତାପ ଲଭି ମହତ କରନ୍ତି ପରକୁ ଆହ୍ଲାଦ ଦାନ, ସୁଶୀତଳ ଜଳ ଦାନ କରେ ରବି ରଶ୍ମି ଲଭି ହିମବାନ। ଦେଖ ପିଲାମାନେ, ଏଠାରେ କବି କଣ ଆଲୋଚନା କରିଛନ୍ତି? ମୁଁ ଯେତେବେଳେ ତମମାନଙ୍କୁ କବିତାଟି ପଢଉଛି, ତମମାନଙ୍କୁ ଯଦି ମୁଁ କୌଣସି କଠିନ ଶବ୍ଦ କହୁଛି ପିଲାମାନେ, ତେଣୁକରି ତୁମେମାନେ ତାହାକୁ ଯଦି ତୁମର ଖାତାରେ ଲେଖିନେବ, ତାହେଲେ ତୁମମାନଙ୍କର ଉପକାର ହେବ। ତେଣୁକରି ପିଲାମାନେ ଦେଖ, ଏଠାରେ କୁହାଯାଇଛି କଣ ନା ପର ଉପକାର। ପର ଉପକାର ମାନେ କଣ? ପରକୁ ସାହାଯ୍ୟ କରିବା। ଉପକାର ଶବ୍ଦର ଅର୍ଥ ହେଉଛି ସାହାଯ୍ୟ କରିବା। ପୁଣ୍ୟମୟ ବ୍ରତ। ପୁଣ୍ୟମୟ ବ୍ରତ ଏଠାରେ କୁହାଯାଇଛି ଯେ ପର ଉପକାର ହେଉଛି ଏକ ପବିତ୍ରମୟ ବ୍ରତ। ଯିଏ ପରର ଉପକାର କରେ, ସେ ଏକ ପବିତ୍ର କାମ କରେ। ପବିତ୍ର କାମ କରେ ମାନେ କଣ? ବ୍ରତ। ବ୍ରତ ଅର୍ଥ ପିଲାମାନେ କଣ ନା ସତ୍କର୍ମ। ବ୍ରତ ଅର୍ଥ ହେଉଛି ସତ୍କର୍ମ। ତେଣୁକରି ପବିତ୍ର କର୍ମ ବା ସତ୍କର୍ମ କୋଉଟା ନା ଯିଏ ପରର ଉପକାର ସାଧିତ କରେ ଏବଂ ତାକୁ ପାଳନ୍ତି ମହତ ଜନ। ମହତ ଜନ ମାନେ କଣ? ମହାନ ବ୍ୟକ୍ତି, ଯୋଉ ସାଧୁ ବ୍ୟକ୍ତି, ଏମାନେ କଣ କରିଥାନ୍ତି? ଏଇ ପର ଉପକାର ସାଧିତ କରିବା ପାଇଁ ସେ ଯୋଉ ପୁଣ୍ୟମୟ ବ୍ରତ, ତାହାକୁ ସେମାନେ ଜାଣିଥାନ୍ତି ଏବଂ ସେମାନେ ଏହାକୁ କରିଥାନ୍ତି। ତାପରେ ଦେଖ ପିଲାମାନେ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ଉର୍ବି ମାନେ କଣ ପିଲାମାନେ? ନା ପୃଥିବୀ ବା ଧରିତ୍ରୀ। ଦିବାକର ଅର୍ଥ ହେଉଛି ସୂର୍ଯ୍ୟ। ପର ଉପକାରେ ଦିଅନ୍ତି ଶସ୍ୟ କିରଣ ମାନେ ଏଠାରେ କଣ କୁହାଯାଇଛି ନା ଆମ ପ୍ରକୃତିରେ ଯୋଉ ରହିଛି, ଆମ ପ୍ରକୃତିରେ ଆମ ଚାରିପଟେ ଯୋଉ ଆମର ରହିଛନ୍ତି ସୂର୍ଯ୍ୟ ବା ଦିବାକର ଏବଂ ପୃଥିବୀ ମା, ଧରିତ୍ରୀ ମା, ସେ ଆମକୁ କଣ କରିଥାଏ? ଆମର ଉପକାର ସାଧିତ କରିଥାଏ ଏବଂ ସେଇ ଉପକାର ସାଧିତ କରିବା ପାଇଁ ସେ ଆମକୁ ଶସ୍ୟ ଦେଇଥାଏ। ଧରିତ୍ରୀ ମା ଆମକୁ ଶସ୍ୟ ଦେଇଥାଏ ଏବଂ ଦିବାକର ଆମକୁ କିରଣ ଦେଇଥାନ୍ତି। ତାପରେ ପର ତାପ ଲଭି ମହତ କରନ୍ତି ପରକୁ ଆହ୍ଲାଦ ଦାନ, ସୁଶୀତଳ ଜଳ ଦାନ କରେ ରଶ୍ମି, ସୁଶୀତଳ ଜଳ ଦାନ କରେ ରବି ରଶ୍ମି ଲଭି ହିମବାନ। ମାନେ କଣ ନା ପରର ତାପ ଲଭି ମହତ କରନ୍ତି ପରକୁ ଆହ୍ଲାଦ ଦାନ। ମାନେ କଣ ଏଠି କଣ କୁହାଯାଇଛି ପିଲାମାନେ ନା ପରର ତାପ ଲଭିକିରି, ମାନେ ପରର ତାପ ଲଭିକିରି ମହତ ମାନେ କଣ କରନ୍ତି? ସବୁବେଳେ ପରର ଉପକାର ସାଧିତ କରିଥାନ୍ତି। ଅନ୍ୟଠାରୁ କଷ୍ଟ ପାଇଲେ ମଧ୍ୟ ସେମାନେ ତାହାକୁ ଖାତିରି କରିନଥାନ୍ତି ଏବଂ ସେମାନେ କଣ କରିଥାନ୍ତି ନା ପରକୁ ଆହ୍ଲାଦ ଦାନ କରିଥାନ୍ତି। ମାନେ କଣ କରିଥାନ୍ତି? ଖୁସି ଦାନ କରିଥାନ୍ତି। ସିଏ କଷ୍ଟ ପାଆନ୍ତି, ମହତ ବ୍ୟକ୍ତି କଷ୍ଟ ପାଆନ୍ତି ସତ, କିନ୍ତୁ ମହତ ମାନେ କଣ ପିଲାମାନେ? ମହାନ ବ୍ୟକ୍ତି। ମହାନ ବ୍ୟକ୍ତି ମାନେ କଷ୍ଟ ପାଇଥାନ୍ତି, କିନ୍ତୁ ସିଏ ଆହ୍ଲାଦ ବା ଖୁସି ଦାନ କରିଥାନ୍ତି। ଯେପରିକି ସୁଶୀତଳ ଜଳ ଦାନ କରେ ରବି ରଶ୍ମି ଲଭି ହିମବାନ। ମାନେ କଣ? ଯୋଉ ହିମବାନ କଣ କରିଥାଏ? ସୁଶୀତଳ ଜଳ ଦାନ କରିଥାଏ ଏବଂ ରବି ରଶ୍ମି ମାନେ କଣ? ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର କିରଣକୁ ଲାଭ କରିଥାଏ। କିଏ ସେ ଲାଭ କରିଥାଏ? ହିମବାନ। ଏବଂ ସେ କଣ କରିଥାଏ? ସୂର୍ଯ୍ୟଙ୍କର କିରଣକୁ ସେ ଲାଭ କରିକିରି କିନ୍ତୁ ଦାନ କରିଥାଏ କଣ? ସୁଶୀତଳ ଜଳ। ସୁଶୀତଳ ଜଳ ମାନେ କଣ? ଉତ୍କୃଷ୍ଟ ଶୀତଳ ଜଳକୁ କୁହାଯାଏ ସୁଶୀତଳ ଜଳ। ତାପରେ ଦେଖ ପିଲାମାନେ, କବିତାର ପଙ୍କ୍ତି ପାଖକୁ ଆସ। କଣ ଲେଖାଯାଇଛି? ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତ ବଦନ। ମାନେ ଏଠାରେ କଣ କୁହାଗଲା ନା ଉଚ୍ଚେ ଥାଇ ମଧ୍ୟ ମାନେ କଣ? ମହାନ ବ୍ୟକ୍ତି ବା ମହତ ବ୍ୟକ୍ତି। ମହତ ବ୍ୟକ୍ତି ମାନେ କଣ କରିଥାନ୍ତି? ଯୋଉ ମହାନ ଲୋକ ଯିଏ ପରୋପକାର କରନ୍ତି, ତାଙ୍କର ଗୁଣ କଥା ଏଠାରେ କୁହାଯାଉଛି। ସେମାନଙ୍କର ଗୁଣ କିଭଳି ହୋଇଥାଏ ନା ସେମାନେ ଉଚ୍ଚରେ ଥାନ୍ତି, ସେମାନେ ବହୁତ ଉଚ୍ଚରେ ଥାନ୍ତି, କିନ୍ତୁ ସେମାନେ ନମ୍ର ହୋଇଥାନ୍ତି। ତାଙ୍କର ଗୁଣ ହେଉଛି ସେମାନେ ଯେତେ ଉପକାର ପରର କଲେ ମଧ୍ୟ ସେମାନେ ନଇଁକିରି ଥାନ୍ତି। କିଭଳି ଭାବରେ ନଇଁକିରି ଥାନ୍ତି? ତୁଳନାତ୍ମକ କଥା କଣ କୁହାଗଲା ପ୍ରକୃତି ବିଷୟରେ ନା ରବି ଶଶି ତାରା। ରବି ମାନେ ସୂର୍ଯ୍ୟ, ଶଶି ମାନେ ଚନ୍ଦ୍ର, ତାରା ମାନେ କଣ? ନକ୍ଷତ୍ର। କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ମାନେ ଆମମାନଙ୍କ ଠାରୁ ଆକାଶରେ ସେମାନେ କେତେ ଉଚ୍ଚରେ ଅଛନ୍ତି, କିନ୍ତୁ ସମସ୍ତେ ନତ ବଦନ ମାନେ କଣ? ସମସ୍ତଙ୍କର ନତବଦନ ମାନେ କଣ? ସମସ୍ତଙ୍କର ମୁଖ ନଇଁକିରି ରହିଛି। ସମସ୍ତଙ୍କର ମୁହଁ ଆମ ଆଡ଼ିକି ତ ରହିଛି ନା। ଶଶି ଆମକୁ ହିଁ ଚାହିଁଛନ୍ତି, ଚନ୍ଦ୍ର ଆମକୁ ହିଁ ଆଲୋକ ପ୍ରଦାନ କରିବାକୁ ଅପେକ୍ଷା କରିଛନ୍ତି, ସୂର୍ଯ୍ୟ ଆମର ହିଁ ଉପକାର କରୁଛନ୍ତି, ନକ୍ଷତ୍ର ମାନେ ଆମକୁ ହିଁ ନଇଁକିରି ଚାହିଁ ରହିଛନ୍ତି ଆକାଶରେ। ସେମାନେ ଉର୍ଦ୍ଧ୍ୱରେ ଅଛନ୍ତି ସତ, କିନ୍ତୁ ସେମାନଙ୍କର ସବୁବେଳେ ମୁଖ କଣ ହେଇଛି? ନଇଁକିରି ରହିଛି। ପରେ ଅପକୃତ ହେଲେ ହେଁ ମହତ କରୁଥାନ୍ତି ଉପକାର, ଘନ ଗ୍ରାସେ ରବି ରବି ଜରାକୃଷ୍ଟ ବାଷ୍ପରେ ଘନ ସଞ୍ଚାର। ତାପରେ ଦେଖ ପିଲାମାନେ, ତାପରେ ଦେଖ, ବିପଦ ସାଗରେ ବୁଡ଼ନ୍ତି ମହତ ବିପନ୍ନ ସାହାଯ୍ୟ ପାଇଁ, ତୃଷାତୁର ପାନ୍ଥ ତୃଷା ନାଶେ ପାନ୍ଥ ତରୁ ମରୁଭୂମି ଥାଇ। କଣ ପିଲାମାନେ ଏଠି କୁହାଯାଇଛି? ଚତୁର୍ଥ ପଙ୍କ୍ତି ଆମର କଣ କୁହାଯାଇଛି ପିଲାମାନେ ନା ପରେ ଅପକୃତ ହେଲେ ହିଁ ମହତ କରୁଥାନ୍ତି ଉପକାର। ୟା ମାନେ କଣ? ପରମାନଙ୍କ ଦ୍ୱାରା ଅପକାର ସାଧିତ ହୋଇ ଯୋଉ ମହାନ ବ୍ୟକ୍ତି, ଯୋଉ ମହତ ବ୍ୟକ୍ତି, ଯିଏ ସବୁବେଳେ ଅନ୍ୟର ଉପକାର କରୁଥାନ୍ତି, ଯାହା ମନରେ ଦୟାଭାବ ଅଛି, ଯିଏ ସବୁବେଳେ ସମସ୍ତଙ୍କର ଶୁଭଚିନ୍ତକ ହୋଇଥାନ୍ତି, ସେଇ ଯୋଉ ମହାନ ଲୋକ, ସେଇ ଯୋଉ ମହତ ଲୋକ, ସିଏ ପରମାନଙ୍କ ଦ୍ୱାରା ଅପକୃତ। ଅପକୃତ ମାନେ କଣ? ପରମାନଙ୍କ ଦ୍ୱାରା ସେମାନଙ୍କର ଅପକାର ହେଲେ ମଧ୍ୟ ସେମାନେ କଣ କରିଥାନ୍ତି? ସେଇଭଳି ଭାବରେ ଉପକାର ସାଧିତ ସମସ୍ତଙ୍କର କରୁଥାନ୍ତି। ସେମାନେ କେବେ ହେଲେ ପରିବର୍ତ୍ତନ ହୁଅନ୍ତି ନାହିଁ କି ସେମାନେ କେବେ ହେଲେ ତାଙ୍କ କର୍ମରେ ବିଚ୍ୟୁତି ହୁଅନ୍ତି ନାହିଁ। ସେମାନେ ତାଙ୍କର ଯୋଉ ମହତ କାମ, ତାଙ୍କର ସେ ଯୋଉ ଉପକାର କାମ, ସମସ୍ତଙ୍କର ପାଇଁ ଯୋଉ ତାଙ୍କର ଦୟାଭାବ, ତାହା ସେଇଭଳି ଭାବରେ ରହିଥାଏ। କେମିତି ନା ଘନ ଗ୍ରାସେ ରବି ରବି ଜରାକୃଷ୍ଟ, ଘନ ଗ୍ରାସେ ରବି ରବି ଜରାକୃଷ୍ଟ, ଘନ ଗ୍ରାସେ ରବି ରବି ଜରାକୃଷ୍ଟ ବାଷ୍ପରେ ଘନ ସଞ୍ଚାର। ମାନେ କଣ ନା ଘନ ଅର୍ଥ ହଉଛି ପିଲାମାନେ ଏଠି ମେଘ, ଯୋଉ ଘନ ମେଘ ବାଦଲ, ଯୋଉ କଳାହାଣ୍ଡିଆ ମେଘ ଯୋଉ ଘୋଟି ଆସେ, ସେ କଣ କରେ? ଗ୍ରାସ କରେ। ଗ୍ରାସ କରେ ମାନେ କଣ? ରବି, ରବି ମାନେ ହଉଛନ୍ତି ସୂର୍ଯ୍ୟ, ସେ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ। ମେଘୁଆ ବାଦଲ, ଘନ ହେଉଛି ମେଘୁଆ ବାଦଲ ଯେତେବେଳେ ଆସେ ବର୍ଷା କରିବା ପାଇଁ, ସେ ସେତେବେଳେ କଣ କରେ? ସୂର୍ଯ୍ୟଙ୍କୁ ସିଏ ଢାଙ୍କି ଦିଏ। ରବି ଜରାକୃଷ୍ଟ ବାଷ୍ପରେ ଘନ ସଞ୍ଚାର ମାନେ କଣ? ସେ ଘନ ସୂର୍ଯ୍ୟଙ୍କୁ ଢାଙ୍କି ଦେଇଥାଏ, କିନ୍ତୁ ରବିଙ୍କର ବାଷ୍ପ, ରବିଙ୍କର ଯୋଉ କିରଣରେ ସେ ଯୋଉ ବାଷ୍ପରେ ତାଙ୍କର ସେ ଯୋଉ କିରଣରେ ଯୋଉ ଜଳ ବାଷ୍ପ ହୁଏ ହେଲା, ସିଏ ପୁଣି କଣ ହୁଏ ନା ସେଇ ଯୋଉ କିରଣରେ ସେଇ ଯୋଉ ବାଷ୍ପ ହୋଇଥାଏ, ସିଏ ସିନା ଘନ, କିନ୍ତୁ ମେଘ ସିନା କବଳିତ କରିକିରି ରଖେ ରବିଙ୍କୁ। କିନ୍ତୁ ସେଇ ରବିଙ୍କ ଦ୍ୱାରା, ରବିଙ୍କର ତେଜ ଦ୍ୱାରା, ସୂର୍ଯ୍ୟଙ୍କର କିରଣ ଦ୍ୱାରା ଜଳ ବାଷ୍ପରେ ପରିଣତ ହୋଇକିରି ବାୟୁର ରୂପ ଧାରଣ କରେ। ବାଷ୍ପ ମାନେ କଣ? ଯୋଉ ଜଳ ଯୋଉ ଆମର ବାୟୁର ରୂପ ଧାରଣ କରିବା, ସେ ବାୟୁର ରୂପ ଧାରଣ କରିକିରି ପୁଣି କଣ ହୁଏ ନା ପୁଣି ଘନ ସଞ୍ଚାର କରେ। ମାନେ କଣ? ସିଏ ପୁଣି ସେ ମେଘ ହୁଏ, ମେଘରେ ପରିବର୍ତ୍ତନ ହୁଏ। ହେଲା, ସେଇ ଯୋଉ ଜଳ ଯେତେବେଳେ ସୂର୍ଯ୍ୟଙ୍କର କିରଣରେ ବାଷ୍ପରେ ପରିଣତ ହୁଏ ଏବଂ ସେଇ ମେଘରେ ପରିଣତ ହୋଇକିରି ପୁନର୍ବାର କଣ ହୁଏ? ବୃଦ୍ଧି ବା ବିସ୍ତାର ସଞ୍ଚାର ମାନେ କଣ? ପୁଣି ସେଇ ମେଘ ହିଁ ବିସ୍ତାରିତ ହୁଏ। ହେଲା, ତେଣୁକରି ସେ କାହା ଦ୍ୱାରା ହୁଏ ନା ସେଇ ସୂର୍ଯ୍ୟଙ୍କ ଦ୍ୱାରା ହୁଏ। ସେଇ ସୂର୍ଯ୍ୟଙ୍କୁ ସିଏ କଣ କରେ ନା ଗ୍ରାସ କରେ, କିନ୍ତୁ ସେଇ ସୂର୍ଯ୍ୟଙ୍କ ଦ୍ୱାରା ପୁଣି ସେଇ ମେଘର ଉତ୍ପନ୍ନ ହୋଇଥାଏ। ତାପରେ ବିପଦ ସାଗରେ ବୁଡ଼ନ୍ତି ମହତ ବିପନ୍ନ ସାହାଯ୍ୟ ପାଇଁ, ତୃଷାତୁର ପାନ୍ଥ ତୃଷା ନାଶେ ପାନ୍ଥ ତରୁ ମରୁଭୂମେ ଥାଇ। ମାନେ କଣ ନା ବିପଦ ରୂପକ ସାଗରରେ ବୁଡ଼ିକିରି ମଧ୍ୟ ସାଧୁ ଲୋକ ବା ମହତ ଲୋକ ବା ମହାନ ବ୍ୟକ୍ତି ସେ ବିପଦଗ୍ରସ୍ତ ଲୋକମାନଙ୍କର ସାହାଯ୍ୟ ପାଇଁ ସେ ସବୁବେଳେ ବିପଦ ସାଗରରେ ବୁଡ଼ନ୍ତି ସତ, କିନ୍ତୁ ସେ କେବେ ହେଲେ ତାଙ୍କର କର୍ମରୁ ବିଚ୍ୟୁତି ହୁଅନ୍ତି ନାହିଁ, ବିଚ୍ୟୁତ ହୁଅନ୍ତି ନାହିଁ। କିଭଳି ନା ଯେଭଳି ଭାବରେ ତୃଷାତୁର ପାନ୍ଥ ମାନେ କଣ? ତୃଷାଯୁକ୍ତ ଆତୁର, ତୃଷାତୁର ଶୋଷିଲା ପାନ୍ଥ, ପାନ୍ଥ ମାନେ କଣ? ପଥିକ। ଯୋଉ ଶୋଷିଲା ପଥିକ ଏବଂ ତାର ତୃଷା ଯୋଉ ନାଶ କରେ, କିଏ ନାଶ କରେ? ପାନ୍ଥ ତରୁ ନାଶ କରେ। ପାନ୍ଥ ତରୁ କିଏ? ତରୁ ମାନେ ହଉଛି ବୃକ୍ଷ। ପାନ୍ଥ ତରୁ ମାନେ କିଏ ସେ? ମରୁଭୂମିରେ ଗୋଟିଏ ଗଛ ଅଛି ପିଲାମାନେ, ସେ ସବୁବେଳେ କଣ କରେ ନା କିଛି ଜଳକୁ ସଞ୍ଚୟ କରି ରଖିଥାଏ, ବର୍ଷା ଜଳକୁ ସଞ୍ଚୟ କରି ରଖିଥାଏ ନିଜେ ବଞ୍ଚିବା ପାଇଁ। ଏବଂ ସିଏ କଣ କରେ ନା ପଥିକ ମାନଙ୍କର ପାନ୍ଥ ତରୁ ଯୋଉ ବୃକ୍ଷଟି, ପଥିକମାନେ ମଧ୍ୟ ସେଇ ପାଣିରୁ କିଛି ପିଇକିରି ମରୁଭୂମିରେ ନିଜର ତୃଷାକୁ ବା ନିଜର ଶୋଷକୁ ମେଣ୍ଟାଇଥାନ୍ତି ବା ନିଜର ଶୋଷକୁ ସେମାନେ ଦୂରୀଭୂତ କରିଥାନ୍ତି। ନା ସେମାନେ କଣ ଦୂରୀଭୂତ କରିବା। ଯେଉଁଭଳି ଭାବରେ ମହତ ଲୋକ, ମହାନ ବ୍ୟକ୍ତି ଯେଭଳି ଭାବରେ ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ବା ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ସିଏ ଯେଭଳି ଭାବରେ ବିପଦର ସାଗରରେ ବୁଡ଼ନ୍ତି, ସେଇଭଳି ଭାବରେ ମରୁଭୂମି ରୂପକ ଯେଉଁଠାରେ ପାଣି ମିଳେ ନାହିଁ, ମରୁଭୂମିରେ ପାନ୍ଥ ତରୁ ସିଏ ମଧ୍ୟ ମରୁଭୂମିରେ ଥାଇକିରି ବି ସିଏ କଣ କରିଥାଏ ନା ପଥିକର ଶୋଷକୁ ସିଏ ଦୂରୀଭୂତ କରିଥାଏ। ହେଲା, ତେଣୁକରି ସିଏ ମଧ୍ୟ ବିପଦରେ ଥାଏ ବୋଲି ଏଠାରେ ଆଲୋଚନା କରାଯାଇଛି। ତାପରେ ଦେଖ ପିଲାମାନେ, ଅନ୍ୟର ଉନ୍ନତି ଦର୍ଶନେ ମହତ ହୃଦ ସ୍ୱତଃ ପ୍ରଫୁଲ୍ଲିତ, ଦିନ ବୃଦ୍ଧି ଦେଖି ଦିନକର ପ୍ରିୟା କମଳିନୀ ବିକଶିତ। ଉପକାର କର ପ୍ରତି ଉପକାର ସାଧନେ ମହତ ବ୍ୟସ୍ତ, ଘନ ଜଳେ ପୂର୍ଣ୍ଣ ଜଳାଶୟ ବାଷ୍ପ ପ୍ରତିଦାନେ ଚିରାଭ୍ୟସ୍ତ। ମାନେ କଣ? ଅନ୍ୟର ଉନ୍ନତି ଦର୍ଶନେ ମହତ ହୃଦ ସ୍ୱତଃ ପ୍ରଫୁଲ୍ଲିତ। ମାନେ କଣ? ଅନ୍ୟର ଉନ୍ନତି ମାନେ କଣ? ଅନ୍ୟର ମଙ୍ଗଳ। ଅନ୍ୟ ଲୋକର ଯେତେବେଳେ ମଙ୍ଗଳ ସାଧିତ ହୁଏ, ସେତେବେଳେ ମହତ ବ୍ୟକ୍ତି ତାକୁ ଦେଖିକିରି ଆନନ୍ଦିତ ହୁଏ। ମହତ ବ୍ୟକ୍ତି ବା ସେ ଯୋଉ ସାଧୁ ବ୍ୟକ୍ତି, ମହାନ ବ୍ୟକ୍ତି, ସେ ଅନ୍ୟର ଉନ୍ନତି ଦେଖିକିରି ତାଙ୍କର ହୃଦୟ, ହୃଦୟ ମାନେ କଣ? ତାଙ୍କର ହୃଦୟ ସ୍ୱତଃ, ସ୍ୱତଃ ମାନେ କଣ? ସ୍ୱୟଂ ପ୍ରଫୁଲ୍ଲିତ ହେଇଯାଏ। ସେମାନେ ଖୁସି ହେଇଯାଆନ୍ତି ଅନ୍ୟର ଉନ୍ନତି ଦେଖିକିରି। ସମସ୍ତେ ଅନ୍ୟର ଉନ୍ନତି ଦେଖିକିରି ଖୁସି ହୁଅନ୍ତି ନାହିଁ, କେବଳ ସେଇ ମହାନ ଲୋକ, ସେଇଭଳି ଭାବରେ ମହତ ଲୋକକୁ ଉପସ୍ଥାପନା ଏଠାରେ କରାଯାଇ କୁହାଯାଇଛି, ସେଇ ମହତ ଲୋକମାନେ ହିଁ କେବଳ, ମହାନ ଲୋକମାନେ, ସାଧୁ ଲୋକମାନେ ହିଁ କେବଳ ଅନ୍ୟର ଉନ୍ନତି ଦେଖିକିରି ସ୍ୱତଃ ପ୍ରଫୁଲ୍ଲିତ ହୁଅନ୍ତି, ମାନେ ସେମାନେ ସ୍ୱୟଂ ଖୁସି ହେଇଯାଆନ୍ତି। କିଭଳି ଭାବରେ ନା ଦିନ ବୃଦ୍ଧି ଦେଖି ଦିନକର ପ୍ରିୟା କମଳିନୀ ବିକଶିତ। ଦିନ ବୃଦ୍ଧି ମାନେ କଣ? ଦିନର ଯେତେବେଳେ ବୃଦ୍ଧି ହୁଏ, ଦିନର ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଦିନକର ପ୍ରିୟା, ଦିନକର ମାନେ କିଏ ସେ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରିୟା, ସୂର୍ଯ୍ୟଙ୍କର ପ୍ରିୟା କିଏ ସେ? ସୂର୍ଯ୍ୟଙ୍କର ଅତି ପ୍ରିୟ କିଏ ସେ? କମଳିନୀ। କମଳିନୀ କିଏ? ପଦ୍ମ ଫୁଲ। ଏବଂ ସେଇ ଯୋଉ ପଦ୍ମ ଫୁଲ ସିଏ କଣ କରେ? ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହୁଏ, ଦିନର ବୃଦ୍ଧି ହୁଏ ଏବଂ ଦିନକର ପ୍ରିୟା କଣ କରେ? ଖୁସି ହେଇକିରି ପ୍ରସ୍ଫୁଟିତ ହୋଇଯାଏ, ବିକଶିତ ହୋଇଯାଏ। କମଳିନୀ ବିକଶିତ କୁହାଯାଇଛି। ବିକଶିତ ମାନେ କଣ? ଫୁଟିଥାଏ।
ଯେତେବେଳେ ଦିନ ବୃଦ୍ଧି ହୁଏ, ଦିନ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସୂର୍ଯ୍ୟଙ୍କର ପ୍ରିୟ ପଦ୍ମ ଫୁଲ ବିକଶିତ ହୋଇଥାଏ। ତାପରେ କଣ କୁହାଯାଇଛି? ଉପକାରକର ପ୍ରତି ଉପକାର ସାଧନେ ମହତ ବ୍ୟସ୍ତ, ଘନ ଜଳେ ପୂର୍ଣ୍ଣ ଜଳାଶୟ ବାଷ୍ପ ପ୍ରତିଦାନେ ଚିରାଭ୍ୟସ୍ତ। ମାନେ କଣ ନା ଘନ ଜଳେ ଉପକାର କର ପ୍ରତି ଉପକାର ମାନେ କଣ? ଯୋଉ ଉପକାର ହାତ ହେଲା, ଯୋଉ ଉପକାର ହସ୍ତର ପ୍ରତି ଉପକାର କରିବା ପାଇଁ, ପ୍ରତିଦାନରେ ତାର ଉପକାର କରିବା ପାଇଁ, ଯିଏ ଆମର ଉପକାର କରିଛି, ମହାନ ବ୍ୟକ୍ତି, ମହତ ବ୍ୟକ୍ତି, ସାଧୁ ବ୍ୟକ୍ତି, ସେ ସବୁବେଳେ କଣ କରିଥାନ୍ତି ନା ଯଦି କାହାଠୁ କିଛି ବି ଉପକାର ପାଇଥାନ୍ତି, ସେମାନେ ସବୁବେଳେ ତାର ପ୍ରତିଦାନରେ କିଭଳି ଭାବରେ ତାର ଉପକାରକୁ ଫେରାଇ ଦେବେ, ସେଇଭଳି ଭାବରେ ସେମାନେ ଚେଷ୍ଟା କରିଥାନ୍ତି। କେମିତି ନା ଯେମିତି ଘନ ଜଳେ ପୂର୍ଣ୍ଣ ଜଳାଶୟ ବାଷ୍ପ ପ୍ରତିଦାନେ ଚିରାଭ୍ୟସ୍ତ। ମାନେ କଣ? ଘନ ମାନେ କଣ? ମେଘ, ମେଘର ଜଳରେ ପୂର୍ଣ୍ଣ ହୁଏ ଜଳାଶୟ ଏବଂ ସିଏ ପ୍ରତିଦାନ ରୂପେ କଣ କରେ ନା ସିଏ ସବୁବେଳେ କଣ କରେ ନା ବାଷ୍ପ ହୁଏ, ଜଳ ବାଷ୍ପ ହୁଏ ଏବଂ ପୁନର୍ବାର ସିଏ ମେଘ ହେଇକିରି ପୁଣି ଫେରେ। ୟା ମାନେ କଣ ନା ଜଳାଶୟ କଣ କରେ ନା ଯେତେବେଳେ ସିଏ ମେଘର ଜଳରେ ନିଜେ ପୂର୍ଣ୍ଣ ହୁଏ, ସେ ପୁନର୍ବାର ତାର ପ୍ରତିଦାନରେ ସିଏ ପୁଣି ବାଷ୍ପ ରୂପ ଧାରଣ କରିକିରି ବାଷ୍ପ ଆକାରରେ ସିଏ ତାର ପ୍ରତିଦାନ କରିକିରି ତାର ଉପକାର ପ୍ରତି ଉପକାର କରିଦେଇଥାଏ। ମାନେ କଣ? ତାର ଉପକାରକୁ ଫେରାଇ ଦେଇଥାଏ। ଏବଂ ଚିରାଭ୍ୟସ୍ତ ମାନେ କଣ? ଚିରାଭ୍ୟସ୍ତ ମାନେ କଣ? ସର୍ବଦା ବ୍ୟସ୍ତ ହେଲା। ଜଳାଶୟର ଜଳାଶୟ ବାଷ୍ପ ରୂପରେ ତାକୁ ପ୍ରତିଦାନ କରିବାରେ ସର୍ବଦା ବ୍ୟସ୍ତ ରହିଥାଏ। ତାପରେ ଦେଖ, ଜଗତର ହିତ କାର୍ଯ୍ୟରେ ମହତ ଦେଇପାରନ୍ତି ଜୀବନ, ଅବନୀ ଉଜ୍ଜଳ କରେ ଚନ୍ଦ୍ରଦୀପ ଦହି ନିଜ ଅପଘନ। ଏଠାରେ କଣ କୁହାଯାଇଛି ପିଲାମାନେ ନା ଜଗତର ହିତ, ଜଗତର ମାନେ କଣ? ସଂସାରର, ସମଗ୍ର ସଂସାରର ମଙ୍ଗଳ ସାଧନା କରିବା ପାଇଁ ମହତ ବ୍ୟକ୍ତି, ମହାନ ବ୍ୟକ୍ତି, ସାଧୁ ବ୍ୟକ୍ତି, ଯିଏ ସବୁବେଳେ ସମସ୍ତଙ୍କର ଉପକାର କରିଥାନ୍ତି, ସିଏ ମଧ୍ୟ ଜଗତର ହିତ ପାଇଁ ଜଗତର ମଙ୍ଗଳ ସାଧିତ କରିବା ପାଇଁ ନିଜର ଜୀବନକୁ ମଧ୍ୟ ସିଏ ଦେଇପାରନ୍ତି। କିଭଳି ନା ଅବନୀ ଉଜ୍ଜଳ, ଅବନୀ ମାନେ କଣ? ପୃଥିବୀ, ପୃଥିବୀକୁ ଉଜ୍ଜଳ କରେ କିଏ କରେ? ଚନ୍ଦ୍ରଦୀପ। ଚନ୍ଦ୍ରଦୀପ ମାନେ କଣ? ଚନ୍ଦ୍ର ଦୀପ ସାଜିକିରି ଅବନୀକୁ ଯୋଉ ଆଲୋକିତ କରନ୍ତି, ପୃଥିବୀକୁ ଯୋଉ ଆଲୋକିତ କରନ୍ତି ଚନ୍ଦ୍ର, ସେ କିଭଳି ଆଲୋକିତ କରନ୍ତି ନା ଯେଉଁଭଳି ନିଜର ଶରୀର, ଅପଘନ ମାନେ କଣ? ନିଜର ଶରୀରକୁ, ଚନ୍ଦ୍ର ନିଜର ଶରୀରକୁ ଯେଭଳି ଭାବରେ ଦହନ କରି ଅବନୀକୁ ଉଜ୍ଜଳ କରନ୍ତି, ସେହିଭଳି ଭାବରେ ଜଗତର ହିତ କରିବା ପାଇଁ ମହତ ବ୍ୟକ୍ତିମାନେ ମଧ୍ୟ ନିଜର ଜୀବନ ଦେଇପାରନ୍ତି। ତାପରେ ଦେଖ, ମହତ ନିକଟେ ମହାଦ୍ରବ୍ୟ ଥାଏ ଇତରେ ଦ୍ରବ୍ୟ ଇତର, ହିମାଚଳେ ମିଳେ ଶ୍ୱେତ ଗଜରାଜ ବର ପାହାଡ଼େ ଶୁକର। ମାନେ କଣ ନା ମହତ ନିକଟେ, ମହତ ମାନେ କଣ? ସେଇ ମହାନ ବ୍ୟକ୍ତି, ସେଇ ଯୋଉ ସାଧୁ ଲୋକ, ସେମାନଙ୍କ ପାଖରେ ଗୋଟିଏ ଏଭଳି ମହାନ ଦ୍ରବ୍ୟ ବା ମହାଦ୍ରବ୍ୟ ଥାଏ, ଅମୂଲ୍ୟ ଦ୍ରବ୍ୟ ଥାଏ ହେଲା। ଯେଭଳି ହିମାଚଳେ ମିଳେ ଶ୍ୱେତ ଗଜରାଜ ବାର ପାହାଡ଼େ ଶୁକର। ହିମାଚଳେ ମାନେ କଣ? ହିମାଳୟରେ, ହିମାଳୟରେ କେବଳ ଶ୍ୱେତ ଗଜରାଜ ଦେଖିବାକୁ ମିଳେ ଏବଂ ବାଲିର ପାହାଡ଼ରେ ଶୁକର ଦେଖିବାକୁ ମିଳିଥାଏ। ତେଣୁକରି ମହତ ଲୋକ ପାଖରେ ଯେଭଳି ମହାନ ଦ୍ରବ୍ୟ ରହିଥାଏ, ସେହିଭଳି ଭାବରେ ହିମାଚଳରେ ଶ୍ୱେତ ଗଜରାଜ ରହିଥାଏ।